କୁଚିଣ୍ଡାରେ ଭିଜିଲାନ୍ସ ଚଢ଼ାଉ। ଜଙ୍ଗଲ ଜମି ପଟ୍ଟା ହିତାଧିକାରୀଙ୍କଠାରୁ ଲାଞ୍ଚ ନେବା ସମୟରେ କୁଚିଣ୍ଡା ଏଫ୍ଆର୍ଏ ସଂଯୋଜିକା ନିଖତ ପର୍ବିନ ଓରଫ ରୋଜାଙ୍କୁ କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ସୋମବାର ଦିନ ଭିଜିଲାନ୍ସ ଟିମ୍ ଗିରଫ କରିଛନ୍ତି। ସେ ବାମରା ବ୍ଲକ କେଶେବାହାଲ ଅଞ୍ଚଳର ସୁଶାନ୍ତି କେରକେଟାଙ୍କଠାରୁ ଜଙ୍ଗଲ ଜମି ପଟ୍ଟା ପାଇଁ 23,000 ଟଙ୍କା ଲାଞ୍ଚ ମାଗୁଥିବା ବେଳେ ସୁଶାନୁ ପୂର୍ବେ 15,000 ଟଙ୍କା ଦେଇ ସାରିଛନ୍ତି। ସୋମବାର ଦିନ ବାକି ଥିବା 8,000 ଟଙ୍କା ଲାଞ୍ଚ ନେବା ସମୟରେ ଏଫ୍ଆର୍ଏ ସଂଯୋଜିକା ନିଖତ ପର୍ବିନ ଓରଫ ରୋଜାଙ୍କୁ ଗିରଫ କରିବା ସହ ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ।
ଆମ ଡ୍ୟୁଟି ଆମେ କରୁଛୁ, ତମ ଡ୍ୟୁଟି ତମେ କରୁଛ।
ନିଜ ଲୋକ ହେଇକିନା ଏନ୍ତା କରବେ? ନିଜ ଲୋକ।
କାଣା ନିଜ କର, କାଣା ଅଛି?
ନିଜ ଲୋକ ହେଇକିନା ଏନ୍ତା କରବେ?
ଆମେ ଆଲୋଚନା।